ଏ ନାନୀ ପୁରା ପାଗେଳି ହେଇଗଲାଣି, ଠିକରେ ଉଠି ବସି ପାରୁନି କି ଚାଲି ପାରୁନି, ତାପରେ ବି ସେ ନିଶ୍ଚୟ କାମ କରିବାକୁ ଯାଇଥିବ। ମୁଁ ତାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ନାନୀ, ତତେ କେବେ ସେ ଘରେ ତ ଭଲ ପାଇବା ମିଳିବ ନା ତତେ ତ ଅଧିକାର? ନା, ମୁଁ ଯାଉଛି, ମୁଁ ନିଜେ ଯାଇକି ନାନୀକୁ ସେ ଘରୁ ନେଇକି ଆସିବି। ବେଲପତ୍ର, ଆରେ ଆରେ ଲୁଚଉଛୁ କଣ ପାଇଁ? ଦେଖଉନୁ। ଓ, ତୁ ତାହେଲେ ଶିବ ମନ୍ଦିର ଯାଇଥିଲୁ? କାହା ପାଇଁ? ମୋ ପାଇଁ ନା?
ହଁ ହଁ।
ଖାଲି ମୋ ପାଇଁ, ଅନ୍ୟ କାହା ପାଇଁ ନୁହେଁ?
ହଁ, ପ୍ରକୃତରେ।
ଆରେ ନାନୀ, ତୁ କିଭଳିଆ ପିଲା? ମୋ ଦେହ ଖରାପ ହେଲେ ତୁ ମତେ ତାଗିଦ କରୁ, ଦେଖ ନା ଖଟରୁ ଉଠିବୁନି, କୁଆଡେ ଯିବୁନି। ହେଲେ ତୁ ଏବେ ଏହି ଅବସ୍ଥାରେ ତୁ ପୂଜା କରିବାକୁ ଶିବ ମନ୍ଦିର ଯାଇଥିଲୁ? ହଉ, ତୋର ଯାହା ଇଚ୍ଛା ହଉଛି ତୁ କର, ମୁଁ ତତେ କିଛି କହିବିନି।
କାହ୍ନା, ଏ କାହ୍ନା, କାହ୍ନା, ମୋ କଥା ଟିକେ ଶୁଣ। ମୋ ଦୁହିତା, ଦୁଇ କୂଳ ମୋ ନିଜର, ତେଣୁ ମୋର ଦି ପଟ କଥା ଚିନ୍ତା କରିବା ଉଚିତ। କିନ୍ତୁ ମୁଁ ଏବେ ଖାଲି ମୋ ସିନ୍ଦୁର କଥା ହିଁ ଚିନ୍ତା କରୁଛି। କଣ ପାଇଁ?
ଅପର୍ଣ୍ଣା, ତୁ ଯା ତୁଳସୀକୁ ଡାକି ଆଣିବୁ, ସେ ଆସି ଠାକୁରଙ୍କୁ ପ୍ରଣାମ କରିକି ଭୋଗ ଖାଇକି ଯିବ।
ହଉ।
ହଁ ଶୁଣ, ତାକୁ କହିବୁ ଧୀରେ ସୁସ୍ଥେ ଆସିବ, ତରବର ହେଇ ନିଜକୁ କଷ୍ଟ ଦେବା କିଛି ଦରକାର ନାହିଁ।
ହଉ। ମା, ମୁଁ ନା ଆଜି ଚନ୍ଦନ ସାର୍ଙ୍କ ପାଇଁ ଉପବାସ ରହି ଗୋଟେ ପୂଜା ରଖିଛି ଶଙ୍କର ମହାଦେବଙ୍କ ପାଖରେ। ଚନ୍ଦନ ସାର୍ଙ୍କର ମଙ୍ଗଳ ପାଇଁ 5 ସୋମବାର ପର୍ଯ୍ୟନ୍ତ ମୁଁ ଉପାସ ରହି ମହାଦେବଙ୍କ ପାଖରେ ପୂଜା କରିବି। ମୁଁ ଜାଣିଛି ମା, ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, କିନ୍ତୁ ତୁ ତାଙ୍କର ବି ମଙ୍ଗଳ କରିବୁ ମା, ମାନେ ଚନ୍ଦନ ସାର୍ଙ୍କର।
ଚନ୍ଦନ ଭାଇ ପାଇଁ କଣ ମାଗୁଛ ତୁଳସୀ?
ମୁଁ ତ ସମସ୍ତଙ୍କ ମଙ୍ଗଳ ପାଇଁ ମାଙ୍କୁ ଡାକୁଛି, ଚନ୍ଦନ ସାର୍ଙ୍କ ପାଇଁ ବି ଆଉ ଅନ୍ୟ ସମସ୍ତଙ୍କ ପାଇଁ ବି।
ଜାଣିଛି ତମେ ସବୁବେଳେ ସମସ୍ତଙ୍କର ଭଲ ଚାହଁ। ଆଚ୍ଛା ଶୁଣ, ଶୀଘ୍ର ମୋ ସହିତ ଚାଲ।
କୁଆଡ଼େ?
ଘରକୁ, ପିଉସୀ ମା ଡାକୁଛନ୍ତି। ଘରେ ପୂଜା ହଉଛି ନା, ଠାକୁରଙ୍କୁ ମୁଣ୍ଡିଆ ମାରିବ ଆଉ ପ୍ରସାଦ ଖାଇକି ଆସିବ।
ସମ୍ଭାବନା, ପୂଜା ସରିଗଲାଣି?
ହଁ ଭାଉଜ, ଏ ପ୍ରସାଦ ନିଅ।
ପିଉସୀ ମା, ତୁଳସୀ ଆସିଗଲେ।
ତୁଳସୀ, ଠାକୁରଙ୍କୁ ଟିକେ ପ୍ରଣାମ କରିଦେ। ଆରେ ଆରେ, ତୋର ନଇଁବା କିଛି ଦରକାର ନାହିଁ, ତୁ ଛିଡ଼ା ହେଇକି ପ୍ରଣାମ କରିଦେ।
ତୁଳସୀ, ତୁ ସିନ୍ଥିରେ ସିନ୍ଦୁର? ବାସ୍ ବାସ୍, ତାହେଲେ ତୁ ସିନ୍ଥିରେ ସିନ୍ଦୁର ପିନ୍ଧୁ?
ସାନ ଭାଉଜ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁଳସୀ କଣ ପାଇଁ ସିନ୍ଥିରେ ସିନ୍ଦୁର ପିନ୍ଧିବ?
ସମ୍ଭାବନା, ଏକା ମୋ ମୁଣ୍ଡ ଖରାପ ହେଇନି। ତା ସିନ୍ଥିର ସିନ୍ଦୁର ଯିଏ ବି ଦେଖିବ, ଇଭିନ୍ if ତମେ ମାନେ ବି ଦେଖିଲେ ତମ ମୁଣ୍ଡ ଖରାପ ହବ। ଏଇ ତୁଳସୀ, ତୁ କହୁନୁ କଣ ପାଇଁ? ତୁ କାହା ନାଁରେ ତୋ ସିନ୍ଥିରେ ସିନ୍ଦୁର ପିନ୍ଧୁଛୁ?
ଅନିକା, କିଛି ପ୍ରଶ୍ନ ପଚାରିବା ପୂର୍ବରୁ ତୋର ହଜାର ଥର ଚିନ୍ତା କରିବା ଦରକାର ଯେ ତୁ କାହାକୁ କଣ କହୁଛୁ। ତୁ ଭଲ ଭାବେ ଜାଣିଛୁ ଯେ ତୁଳସୀର ବାହାଘର ହେଇନି। ସବୁ ଜାଣିବି ତାକୁ ଏମିତି କହିବାର ଅର୍ଥ କଣ?
ମା, ମୁଁ ତ
ବାସ୍, ମୁଁ ବୁଝି ସାରିଛି ତୋର କହିବାର ଉଦ୍ଦେଶ୍ୟ କଣ। ମୁଁ ଭଲ ଭାବରେ ବୁଝି ସାରିଛି। ତୁ ତୁଳସୀ ମନରେ କଷ୍ଟ ଦେବାକୁ ଚାହୁଁଛୁ। ତୁ ଭଲ ଭାବେ ଜାଣିଛୁ କୋଉ ପରିସ୍ଥିତିରେ ତା ବାହାଘର ଭାଙ୍ଗିଛି। ତାପରେ ଏସବୁ କଥା କହି ସେଇ କଥାକୁ ତୁ ତାର ମନେ ପକେଇ ଦେବାକୁ ଚାହୁଁଛୁ।
ମା, ମନେ ରଖିବା ଉଚିତ ତାର ଯେ ସେ ଯଦି ସେ କଥା ଭୁଲିଯାଏ ତାହେଲେ ଏ ଘରକୁ ବିପଦ ମାଡ଼ି ଆସିବ।
ବନ୍ଦ କର ଏ ବାଜେ କଥା, ବନ୍ଦ କର। ଯେବେଠୁ ସେ ଆସିଲାଣି ସେବେଠୁ ତା ବିରୁଦ୍ଧରେ ତୁ ଇଆଡୁ ସିଆଡୁ କହି ଚାଲିଛୁ। ମୁଁ ବୁଝିପାରୁନି ତୋର ତା ସହିତ କି ଶତ୍ରୁତା।
ମା, ମୋର ତା ସାଙ୍ଗରେ ଶତ୍ରୁତା ନାହିଁ, ଆଉ ମୁଁ ଯାହା କହେ ଘରର ଭଲ ପାଇଁ କୁହେ।
ତୁଳସୀ ବି ତ କେବେ ଘରର ମନ୍ଦ ଚିନ୍ତା କରିନି ଭାଉଜ।
ସିଏ ଆଉ କ'ଣ କରିଥିଲେ ତାର ଏ ଘର ପ୍ରତି ଭଲ ପାଇବା ଅଛି ବୋଲି ତୁ ବୁଝିଥାନ୍ତୁ ଆନିକା।